ଯାହା ଯାହା ଅଭିଯୋଗ ଆଣିଛନ୍ତି, ଆପଣ ଯାହା ଆପିଲ୍ କରିଥିଲେ, ତାର ତଥ୍ୟ ଆପଣ ନେବେ, ତାର ସଂକ୍ଷିପ୍ତରେ ଯିମା, କାଣା ହେଇଥିଲା?
ଦେଖନ୍ତୁ, କଣ୍ଟାବାଞ୍ଜି ର ବର୍ତ୍ତମାନ ଯେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନାମରେ ଯେଉଁ ମାମଲା ଗୁଡ଼ିକ କୋର୍ଟରେ ରହିଛି, ସେ ବାବଦକୁ ନେଇ ସୂଚନା ଅଧିକାର ଆଇନରେ ମୁଁ ମାଗିଥିଲି ଜିଲ୍ଲା କୋର୍ଟକୁ। ଜିଲ୍ଲା କୋର୍ଟରୁ କଣ୍ଟାବାଞ୍ଜି ସିଭିଲ୍ ଜଜ୍କୁ ପଠାଇଦେଲେ ତାଙ୍କର ତଥ୍ୟ ଦେବା ପାଇଁ। ସିଭିଲ୍ ଜଜ୍ ପ୍ରଥମେ ଯେଉଁ ସାତଟା ମାମଲା ରହିଛି ତାଙ୍କ ନାଁରେ, ପ୍ରଥମେ ନାହିଁ କଲେ ଏବଂ ଯେତେବେଳେ ଅପିଲ କଲେ, ପୁଣି ସେହି କୋର୍ଟରେ ସେ ସାତଟି ମାମଲାର ବିଷୟ ବାହାରିଲା। ସେ ସାତଟା ମାମଲା ଭିତରୁ ତିନିଟା ଏଇ କୋର୍ଟରେ ଅଛି ଏବଂ ଚାରିଟାକୁ MP MLA କୋର୍ଟକୁ ଭୁବନେଶ୍ୱରକୁ ପଠାଇ ଦେଇଯାଇଛି ବି କହିଲେ। ଏବଂ ଯେଉଁ ତିନିଟି ମାମଲା ରହିଛି ମଧ୍ୟ, ମୁଁ RTI ମାଗିଲା ପରେ ତାର ହିୟରିଂ ଆଉ ଏପିଆରେନ୍ସ ଲାଗି ପୋଷ୍ଟିଂ କଲେ। ମୋର କହିବା ଅର୍ଥ ହେଲା କି ମାନ୍ୟବର ବିଧାୟକ ଯେତେବେଳେ ସେ ଏଫିଡେଭିଟ୍ରେ ଦେଉଛନ୍ତି ନିର୍ବାଚନ ବେଳେ, ତାଙ୍କର କେସ୍ର ଷ୍ଟେଟସ୍ ଜାଣିବା ପାଇଁ ଆମର ଅଧିକାର ଅଛି, ଆମେ ମାଗିଲୁ। ଏବଂ ଯେଉଁ କୋର୍ଟରେ ତାଙ୍କର ବିଚାର ହେବାର କଥା, ସେ କୋର୍ଟ ପ୍ରଥମେ ମନା କଲା ଯେ ଆମ ପାଖରେ ନାହିଁ। ପରେ କେମିତି ଅପିଲ କଲା ପରେ ସେ କୋର୍ଟରେ ବାହାରିଲା ଏବଂ ଯେତେବେଳେ ଅପିଲ କଲା ପରେ ତାକୁ ବିଚାର ପାଇଁ କେମିତି ପୋଷ୍ଟିଂ କରାଗଲା? ଏଇସବୁ ମାମଲାର ତଦନ୍ତ ହେବାର ଅଛି। ତଦନ୍ତ କରିବା ପାଇଁ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ବିଚାରପତି ଏବଂ ଜିଲ୍ଲା ଜଜ୍କୁ ତଦନ୍ତ କରିବା ପାଇଁ ଜଣାଇଛି। କାରଣ ଯଦି ନ୍ୟାୟାଳୟରେ ଏପରିକି ଯଦି ବ୍ୟବସ୍ଥା ଚାଲୁଥିବ, ତାହେଲେ ଲୋକେ ନ୍ୟାୟ ପାଇବେ କେମିତି? ଏବଂ ଜଣେ ଜନପ୍ରତିନିଧିଙ୍କର ବିରୁଦ୍ଧରେ ଏଭଳି ମାମଲାର ବିଚାର ନ ହେଇ ମାମଲା ଲୁଚିଯିବ, ତାହେଲେ ନିଶ୍ଚିତ ଭାବରେ ଦୁଃଖର କଥା। ଏଣୁ ଆପଣଙ୍କ ମାଧ୍ୟମରେ ଆମର ବ୍ୟବସ୍ଥାର ସୁଚାରୁ ପରିଚାଳନା କରିବା ପାଇଁ ମୁଁ ବିଭାଗୀୟ ଏବଂ ଜୁଡ଼ିସିଆରୀକୁ ଅନୁରୋଧ କରୁଛି। ଯେଉଁ ବର୍ତ୍ତମାନ ବିଧାୟକ ଅଛନ୍ତି, ପାୱାରରେ ଅଛନ୍ତି, ତାଙ୍କ ବିରୁଦ୍ଧରେ। ସେମାନେ ଯେଉଁମାନେ ନାହାନ୍ତି ପାୱାରରେ, ଆସିବେ କି ଡାଉଟ୍। ତେଣୁ ଯେଉଁମାନେ ଅଛନ୍ତି ପାୱାରରେ, ସେମାନେ ତାଙ୍କର ପାୱାରକୁ କିପରି ମିସୟୁଜ୍ କରୁଛନ୍ତି, ସେଟା ଆପଣ ଜାଣିବାର ଅଛି।